ଗୁଦା କରି ଲିପଷ୍ଟିକ୍ ଫିପଷ୍ଟିକ୍ ବି ମାରି ଦେଇଛନ୍, ଦେଖିପାରୁଥିବେ। ଆଉ ପୂଜା ପାଠ ସାରିକରି ଏବେ ଆମେ ନୂଆ ଖାଉଛୁ, ଦେଖିପାରୁଥିବେ।
ଉଜାଲା ଉଜାଲା ହୋ। ନୂଆଖାଇ ଜୁହାର।
ନୂଆଁଖାଇ ଜୁହାର।
ସମସ୍ତଙ୍କୁ।
ଏଇଟା ମୁଡ଼ ମେଲଛା ମୁଡ଼, ମେଲଛା ମୁଡ଼, ଖସି। ଅନବକ୍ସିଂ ଚାଲିଛି ଏଇଟା। ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ ଆଉ ଦିଲ କେ ହୁଦ ହୁଦ କୁଦରେ ଏନ୍ଜୟ କରୁଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ସାରା ସ୍ୱାଗତ। ନୂଆଖାଇରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ହ୍ୟାପି ନୂଆଁଖାଇ। ଆଜି ଆମେ ନୂଆ ଖାଉଛୁ, ଆପଣମାନେ ବି ନୂଆ ଖାଉଥିବେ, ନୂଆ ପିନ୍ଧିବେ, ନୂଆ ଖାଇବେ, ନୂଆ ଗାଇବେ ଆଉ ନୂଆ ହସବେ।
ଆଉ ନୂଆ ନାଇଁ କାନ୍ଦବେ।
ନୂଆ ନାଇଁ କାନ୍ଦବେ। ତ ମୁଁ ସକାଳୁ ଉଠିକରି ସବୁ ମୋର ଯେତେ ସାମାନ ପତ୍ର ଆନବାର କଥା ଯାଇଥିଲି, ଜଙ୍ଗଲକେ ଯାଇଥିଲି, କୁରେ ପତ୍ର ଆନଲି, କଡି ଆନଲି ଆଉ ପତର ଆନଲି। ଆଉ ଇଆଡ଼େ ସବୁ ଚାଲିଛେ। ଏବେ ଟାଇମ୍ ହେଇଗଲାନ 10:30। ମୁଇଁ ଗାଧା ଗୁଧି ନୂଆ କରି ଏବେ ଗାଧମି। ଆଉ ଦେଖିପାରୁଥିବେ, ଇଆଡ଼େ ପିଠା ବନାବାର ଲାଗି ପିଠା ପନା କେତେ ସଜବାଜ ଚାଲିଛେ। ଇଆଡ଼େ ମାନେ ଗାଧି ଗୁଧା କରି ଲିପଷ୍ଟିକ୍ ଫିପଷ୍ଟିକ୍ ବି ମାରି ଦେଇଛନ୍, ଦେଖିପାରୁଥିବେ। ଆଉ ସବୁ ଜିନିଷ ପୁରା ତିଆରି ହେଇଯାଇଛେ। ଇଆଡ଼େ ହଳଦୀ ବି ଲଗେଇଛନ୍, ଜାଣିପାରୁଥିବେ, ହଳଦୀ ହଳଦା ସବୁ ନୂଆ ହଳଦୀ। ଆଉ ଇଆଡ଼େ କ୍ଷୀରି ଲାଗି ବସା ହେଇଛେ। ଏଇଟା ପିଠା ହେବା।
ନୂଆ ପ୍ୟାକେଟ ମୁଇଁ ଖୋଲିଲି ଆଉ ଲଗେଇଛ।
ହଁ, ସେଟା କ୍ଷୀରି, ନୂଆ ଚାଉଳର କ୍ଷୀରି ବନା ହେଇଛେ। ଏଇଟା ହେଲା କାଣା ପିଠା ବନା ହବା?
ହଁ, ହଁ।
ସୁଆଲି ପିଠା। ସୁଆଲି ପିଠା ବନାବେ। ଆଉ ମା ବି ଇଆଡ଼େ ଗାଧି ଫାଧି ସାରିଲାନ ଆଉ ସେଇ ସାମାନ ପତ୍ରକେ ରଖା ରଖି କରୁଛେ, ଦେଖିପାରୁଥିବେ।
ଦେଖୁନ୍, ଇଆଡ଼େ ବନାମି ମୁଇଁ କ୍ଷୀରି। କ୍ଷୀରି ଲାଗି ସବୁ ପକେଇ ଦେଇଛେ। ଏଛେନ୍ ଖାଲି ଫୁଲବା ବାକି ଅଛି। ଦେଖୁନ୍, ଚାଉଳ, କ୍ଷୀରି ଚାଉଳ। ଆଉ ଇଆଡ଼େ ଅଛି ଦେଖୁନ୍ ନୂଆ ଧାନ। ନୂଆ ଧାନ ଆମେ କାଲି ଆନିକରି ଆସିଥିଲୁ ବଜାରନୁ, ଆପଣମାନେ ତ ଦେଖିଥିବେ ଆମର ଭିଡ଼ିଓରେ। ତ ଏଇଟା ମା କାଢ଼ି ଦେଇଛନ୍, ପୁରା ସବୁକେ କାଢ଼ି ଦେଲେ ସଫା କରି ବୋଲେ ଏଇଟାକେ ମୁଇଁ ଏଛେନ୍ ଭାଜ୍ମି ଟିକେ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ମୁଇଁ ଚିପ୍ସ ବନାବା ଲାଗି ନେଇ କାଟି ନେଇଛେ ପୋଟଲ, କୁକୁଡ଼ୋ, ଆଲୁ, ବାଇଗଣ ସବୁ। ଆଉ ଇଆଡ଼େ ମୁଇଁ ଚାଉଳ ବତୁରେଇଥିଲି, ସେଟା ଚାଉଳ ଚୁନା କରି ନେଇଛେ ଦେଖୁନ୍। ଆଉ ଭଜା ବି କରିନେଲି ନା ମୁଇଁ, ପରେ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଆରେ ମା, ଏଇଟା ପଡ଼ି ଯାଇସି। ଦେଖୁନ୍, ମୁଇଁ ନୂଆ କଞ୍ଜିଟା ଆନି ଯାଇଛେ, ଏମାନେ ଆନି ଦେଇଥିଲେ, ଆଜି ସକାଲେ ଆନିଗଲେ। ଆଉ ସେନେ ମୁଇଁ ସେ ଧାନ୍କେ ଭାଜୁଛେ ଦେଖୁନ୍, ଚୁଡ଼ା କରବା ଲାଗି। ଦେଖୁନ୍, ଆଜି ଆମର ହଉଛେ ନୂଆଁଖାଇ। ଏନ୍ତା କରି ପୁରା ହେଇଗଲେ ତାରପରେ ଆମେ ଏଟାକୁ ଉତରାମା। ଦେଖୁନ୍, ଆମର ଚୁଡ଼ା କୁଟା ଚାଲିଛି, ମା କୁଟି ଦଉଛନ୍।
ମା ନୂଆ ଶାଢ଼ୀ ପିନ୍ଧବା, ଖାଇଲା ବେଲେ ପିନ୍ଧବା ନା, ଖାଇଲା ବେଲେ ପିନ୍ଧବୁ। ହ୍ୟାପି ନୂଆଁଖାଇ ଟିକେ କହିଦେ, ଗାଁ ବାସୀ ଖୁସି ଥିବ କହ।
ନୂଆଖାଇ ସାରିଲେ ନୂଆଖାଇ
ଇଟା ଚାଉଳ ଚୁନା, ଏଇଟା ହେଲା ସବୁ ପନିପରିବା କଟା ହେଇଛେ।
ଚିପ୍ସ ବନାବି ମୁଇଁ।
ଚିପ୍ସ ବନା ହେଇଛେ। ଆଉ ଇଆଡ଼େ ରଖା ହେଇଛେ ପତ୍ର। ମୁଁ ଯେତେ ଯେତେ ସାମାନ ପତ୍ର ଆଣିଥିଲି ଏଇଠି ଦେଖୁନ୍। ଏଇଟା ଖଲି, ଏଇଟା ପତର ଆନି ଆସିଛେ ବଜାରନୁ। ଆଉ ଏଇଟା ହେଲା ଶିଆଲ କାଣା ଏଟା ସରଗି ପତ୍ରର ଖଲି ଅଛେ। ଇନେ 20 ଟଙ୍କାକେ 10ଟା ଖଲି ଆଉ 1 ଟଙ୍କା ଗୋଟେ ପତର। ତ ମୁଇଁ କରଡି ବି ଆନି ହେଇଛେ ଦେଖୁନ୍, ଜଙ୍ଗଲକେ ଯାଇଥିଲି, କରଡି ବି ଆନିଛେ। ଆଉ ଏଇଟା ସବୁ ଜିନିଷ ନୂଆ ଧାନ ଚାଉଳ, ଏଇଟା କେଲା, ଫଲ ଫ୍ରୁଟ୍ ସବୁ ଅଛି ଇନେ, ଫଲମୂଲ ସବୁ ଅଛି। ଯେତେ ଲାଗବାର କଥା ନୂଆଖାଇ ସେତେ ସବୁ ଅଛି। ଆଉ ଇଆଡ଼େ ପତର କେନା ପତର କାଁ କରିବୁ? ହାଁ, ଇଆଡ଼େ ପତରଟା ଆମେ ଜଙ୍ଗଲରୁ ଆଣିଲି, ଏଇଟା କୁରେ ପତର। ଆଉ ମୁଁ ଏବେ ଗାଧା ଗୁଧି କର୍ମି। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁଥୁନ୍। ଆଉ ନୂଆଖାଇ ଭିଡ଼ିଓ ବହୁତ ସ୍ପେଶିଆଲ ହେବା, କାଣା କାଣା ହେବା କିଏ ଜାଣେ, ଦେଖୁଥିଲେ ଜାନବେ। ଆଉ ସନ୍ଧ୍ୟା ଗୋଟେ ସ୍ପେଶିଆଲ ଜିନିଷ ଆନିକି ରଖିଛେ, ସ୍ପେଶିଆଲ ଜିନିଷ ବତାମି। ସରପ୍ରାଇଜ ଅଛି। ଠିକ୍ ଅଛେ, ଗାଧି କରି ଆଇସି।
ଇଆଡ଼େ ଦେଖୁନ୍, ମୁଇଁ ତ ଛାନୁଛେଁ ଚିପ୍ସ। କେନ୍ତା ମସ୍ତ ଲାଗୁଛେ ଦେଖୁନ୍, ପୁରା ମସ୍ତ ଲାଗୁଛେ। ଆଉ ହେଇଗଲାନ ଏଛେନ୍ ଏଇଟାକେ କାଢ଼ିଦେମା ଫେର୍। ଆର୍ ଅଧା ମୁଇଁ ପୁରା ଛାନିଦେଲିନ। ଦେଖୁନ୍, ଇଆଡ଼େ ଛାନଲାଟା ପୁରା ଅଛି। ଆଉ ଏଇଟା ଟିକେ ପୁରା ଖାଲି ଅଛି। ଏଇଟା ଆଉ ଗୋଟେ ଥର ହେଲେ ମୋର ଚିପ୍ସ ଛନା ବି ସରିଯିବା।
ତ ଫାଇନାଲି ଗାଧି ସାଧି ରେଡ଼ି ହେଇସାରିଲୁନୁ। ଆଉ ଇଆଡ଼େ ସବୁ ପୂଜା ଲାଗି ଦେଖିପାରୁଥିବେ, ମୁଇଁ ବି ପୁରା ରେଡ଼ି ହେଇଯାଇଛେ। ପୁରା ପୂଜାରୀ ବାଗିର୍ ହେଇଛେ ଯେ କାଁ କରବେ, ଇଟା ଟିକେ ଛୋଟ ଅଛେ ତ ଟିକେ ଭଉଡ଼ି ମାରି ନାଇଁ ହେବାର୍, ଟିକେ ପଛଆଡ଼େ ଟିକେ ନାଇଁ ମାରି ହେବାର୍, ପୁଞ୍ଜବାର୍ ନାଇଁ, ନହେଲେ ଖୋଲି ଯିବା ବସଲେ, ହେଥିର୍ ଲାଗି ଏନ୍ତା ନାଇଁ ଆନି। ଧୋତିଟା ନାଇଁ ଆନି। ଦେଖିପାରୁଥିବେ କେନ୍ତା ଲାଗୁଛେ ଗେଟଅପ୍ଟା ମୋର୍। ବାନ୍ଧି ଦେଇଛେ ଏଇଟା, କେତେବେଳେ ଖୁସଲି ଗଲେ ଗଲା ଫେର୍, ହେଥିର୍ ଲାଗି ବାନ୍ଧି ହେଇଛେ। ଦେଖୁନ୍, ଆଉ ଇଆଡ଼େ ସବୁ ତିଆରି ଚାଲିଛେ। ଦେଖ, ସବୁ ଜିନିଷ ପୂଜାର ଯେତେ ବି ଲାଗ୍ସି ସବୁ ଜିନିଷ କରାହେଇଛି। ଚାଲ ପୂଜା କରୁଥିବେ। ଇଆଡ଼େ କ୍ଷୀରି, ପୁରୀ, ପୁରୀ ତ ନାଇଁ, କ୍ଷୀରି, ପିଠା, ଖଇ, ଚାଉଲ, ଆଉ ଏଇଟା ହେଲା ଚୁନା।
ସିଆଡ଼େ ନବରତ୍ନ ଚାଲିଛି ବନା। ତ ସବୁ ଜିନିଷ ସିଆଡ଼େ ରେଡ଼ି ସେଡ଼ି ହେଇସାରିଲାନ। ଏଇଟା ଏବେ ଯିବା ପୂଜା କରବାର୍ ଲାଗି ନା। ଏଇଟା ସବୁ ରଖା ହେଇଛି, ଦେଖିପାରୁଥିବେ।
ମା, ଇଟା ମିଶାଇ ଦେମି ନଗେଇକେ। ଇ ଯେନ୍ ଇ ଗୁଣଟା ଇ ଚୂଡ଼ାନେ ମିଶାଇ ଦେମି ନଖ। ଦେଖୁନ୍।
ପୁରା ରେଡ଼ି ହେଇଗଲିନ ପୂଜା କରବାର୍ ଲାଗି। ଦେଖୁନ୍, ଦେବୀ ଦେବତା ପୂଜା କରାହେବା ଏଇଟା।
ସବୁ ଦିଆ ହେଇଛି।
ସବୁ ଦିଆ ହେଇଛି।
ଆଉ ଏଇନା ଅଛି ଗୁରସ୍ ଅଛି ଟିକେ ପୁରା।
ଦେବୀକେ ପୂଜା କରାହେବା। ଦେଖୁନ୍, ଏମାନେ ଘରେ ପୂଜା କଲେ ଆଗେ। ଏ ଘରେ ପୂଜା କରାହେଇଛି। ଘରେ ପୂଜା କରି ସାରିଲା ପରେ ମୁଁ ଏବେ ପୂଜା କରମି, ବାହାରେ ଦେବୀ ଦେବତାକେ ପୂଜା କରମି।
ପୁଣି ମାନେ ଇନ ପୂଜା କରୁଛନ୍। ଜାଗା ଚେଞ୍ଜ କଲ କଣ? ଆନି ଦଉଛନ୍। ତମେ ଭୁଲି ଯାଅ ସବ। ଇଆଡ଼େ ଦେଖୁନ୍, ମା ନିଆଁ ଜଲେଇ ଦେଇଛନ୍। ଏଇନା ଧୂପ ଦିଆ ହେବା। ଧୂପ ବାଲ୍ଟିଟା ଧୁନା ଯେନ୍ଟା।
ସେ ଯେ ଦେଖ ଦନା।
ଏ ନର୍ମାଲ ଦନା।
ପତର ଖଣ୍ଡ ବଡ଼ ବଡ଼।
ଟିକେ ଦେଖ।
ସେ ନଡ଼ିଆ।
ନାଇଁ ଆନି।
ପୂଜା ପାଠ ଆମର ସରିଗଲା। ମୁଇଁ ଚାରି ଜାଗାରେ ପୂଜା କଲି। ଆଉ ଦେଖିପାରୁଥିବେ, ଏମାନେ ବି ତାଙ୍କର ଯେନ୍ଟା ନବାର୍ନ ନା, ଯେନ୍ଟା ନୂଆ ଖାଇମୁ ନା, ସେ ଜିନିଷଟା ଏବେ ବନା ହଉଛେ ଖାଇବାର୍ ଲାଗି। ଆଉ ପୂଜା ପାଠ ସରିଗଲା। ମୁଇଁ ଆପଣମାନଙ୍କୁ ଏବେ କ୍ୟାମେରା ଦେଖାଉଛେ କେନ୍ କେନ୍ ମୁଇଁ ପୂଜା କରିଛେ। ଆମର ଚାରିଟା ଜାଗାରେ ପୂଜା ହେସି, ପାଞ୍ଚଟା ଜାଗାରେ ପୂଜା ହେସି। ଗୋଟେ ଭଗବାନକେ ମା ସମଲେଇକେ ପୂଜା କରସନ୍। ତାପରେ ଆମର ଘରର ଦେବୀ ଦେବତା ଯେନ୍ ଯେନ୍ତା ଯେନ୍ତା କରାହେସି ରୀତି ନୀତି ନିୟମ, ହେନ୍ତା ହିଁ ପୂଜା କରାହେସି। ତ ମୁଇଁ ସେ ଗାଁ ତ ଯେନ୍ତା କରସନ୍, ମୁଇଁ ଇନ ବି ହେନ୍ତା ପୂଜା କରସି। ହଉ, ତାପରେ ଆମେ ନୂଆଖାଇ ହେଲା। ଆମ ଘରର ଦେବୀକେ ମୁଇଁ ପୂଜା କରସି ସାଇଡ଼୍ ଥି ଦେଖୁନ୍। ତାପରେ ମୁଇଁ ଦେଖାମି ଚାଲ ବାହାରେ। ଆକ୍ଚୁଆଲି ଇନ ଟିକେ ଅସୁବିଧା, ଜାଗା ଅସୁବିଧା ବୋଲିକରି ପାଖେ ପାଖେ କରିଦେସୁଁ, ନହେଲେ ଦୂରେ ଦୂରେ କରବାର୍ ପଡ଼୍ସି। ଦେଖୁନ୍, ଇ ଜାଗାତେ ପୂଜା କରୁଛେ, ଆଉ ଗୋଟେ ଇ ଜାଗାତେ ପୂଜା କରୁଛେ। ଆଉ ଏଇଟା ହେଲା ଆମର ବଡ଼ ଦେବୀ। ଘରର ଯେନ୍ତା ବଡ଼ ଦେବୀ ଥିସି, ସେ ଦେବୀ ହେଲା ଏଇଟା ଆମର। ଏଇଟା ଗୋଟେ ଗଛ ଥି କରାହେସି, କିନ୍ତୁ ଏ ଜାଗାତେ ଏନ୍ତା ସୁବିଧା ନାଇଁନ ବୋଲିକରି ମୁଇଁ ନାଇଁ କରବାର୍। ଆଉ ଏ ପନସ ଗଛ ପାଖେ କରବାର୍ କଥା, କିନ୍ତୁ ସେମିତି ସମସ୍ତେ ଆଉଛନ୍। ଏ ଦେବୀଟା ବହୁତ ଟିକେ ମାନେ ପରଖର ଦେବୀଟା, ବହୁତ ବଡ଼ ଦେବୀ ଆମର। ଫାଇନାଲି ଆମର କାମ ଧାମ ସବୁ ସାରିକରି, ଏବେ ପୂଜା ପାଠ ସାରିକରି ଏବେ ଆମେ ନୂଆ ଖାଉଛୁ। ଦେଖିପାରୁଥିବେ, ଆମେ ନୂଆ ଖାଉଛୁ ତିନି ଜଣ। ଦେଖୁନ୍, ଆଉ ଫଟୋଟା ଉଠେଇ ଦେସି। ଦେଖିପାରୁଥିବେ, ସବୁ ଜିନିଷ ରଖା ହେଇଛି। ଇଆଡ଼େ ନଡ଼ିଆ ପାଣି ପିଇବି ବୋଲିକି ରଖିଛ, ଇଆଡ଼େ ବି ରଖା ହେଇଛି। ଦେଖୁନ୍, ଏଇଟା ଲାଇଟ୍ ଟିକେ କମ୍ ଆଉଛେ, ହେଥିଲାଗି ଟିକେ କ୍ଲିୟର ନାଇଁ ଦିଶୁଥିବା।
ମତେ ଦିଶୁଛି ଆଉ।
ତାପରେ ଆମେ ଖାଇ ଖୁଆ ସାରସୁଁ। ଆମେ ନୂଆ ନୂଆ ଖାଇ ସାରିଲୁ, ଏଇଟା ଖାଉଛୁ ଭାତ। ଏବେ ସାଦା ହଉଛେ, ରାତି ହେବା ଆଇଁଷ। ଆଇଁଷରେ କାଣା ହେବା ଦେଖିବେ।
ଇଆଡ଼େ ମା କହୁଛନ୍, ମା ଦାଲ ନାଇଁ ଖାନ୍, ଭଜା ବି ନାଇଁ। ହଁ, ମା ଚିପ୍ସ ନାଇଁ ଖାଇ।
ଆମେ ଆମ ସମ୍ବାଦ ପରିବାର ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ନେଇଛୁ, କିନ୍ତୁ ଗୋଟେ କଥା।
ଆମା ଠିକ ଠିକ।
No, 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 no.
ଉଜାଲା ଉଜାଲା ହୋ।
ନୂଆଖାଇ ଜୁହାର ସମସ୍ତଙ୍କୁ। ଆମର ତ ଆମର ନୂଆଖାଇ ଦେଖିଲେ ଆପଣମାନେ, ଖାଇ ଖୁଆ ବି ସାରିଲୁନ।
ତ ଆପଣଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ସମସ୍ତଙ୍କୁ।
ହଁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ପରିବାର ତରଫରୁ ବି ଆପଣମାନଙ୍କୁ ବହୁତ ସାରା ନୂଆଖାଇ ଜୁହାର, ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ
ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନେ କେନ୍ତା ନୂଆ ଖାଇଲେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଆମକୁ ବତାବେ, ଆମେ ଜାନିକରି ଖୁସି ଲାଗବା। ଆପଣମାନେ କେନ୍ତା କେନ୍ତା କରି ନୂଆ ଖାଇଲେ, କାଣା ଖାଇଲେ ନା।
ଆଉ ବହୁତ ଖୁସି ଲାଗୁଛି, ଆମେ ନୂଆ ନୂଆ ଖାଇସାରିଲୁ।
ବହୁତ ଖୁସି ଲାଗୁଛେ, ନୂଆ ଖାଇଲୁ, ନୂଆ ପିନ୍ଧିଲୁ, ନୂଆ ଗାଇଲୁ, ନୂଆ ନାଚିଲୁ ବି।
ପୁରା ମସ୍ତ ଅଛି।
ତ ଏବେ ଆମ ସନ୍ଧ୍ୟାତି ଆମେ ଆକ୍ଚୁଆଲି ଏବେ ଆଇଁଷ ଖାଇବାର ଅଛେ ସନ୍ଧ୍ୟାତି, ତ ମୁଇଁ ଛେଲି ମୁଡ଼ ଆଣିକରି ରଖିଛେଁ, ଫ୍ରିଜରେ ବାନ୍ଧିକରି ରଖିଛେ, ସେଟାକେ ଏବେ ବନାମି ଆଉ ସନ୍ଧ୍ୟାରେ ଖିଆ ହେବା ନାଇଁ। ତ କେନ୍ତା ଲାଗଲା ଆମର ନୂଆଖାଇ?
ଏମାନେ
ଛୋଟ ପରିବାର, ସ୍ମଲ୍ ପରିବାରରେ କେନ୍ତା କରି ନୂଆଖାଇ ଯାଏସି ଆପଣମାନେ ଦେଖିଲେ। କେନ୍ତା ନୂଆଖାଇ ରୀତିଗୀତି କେନ୍ତା କରାଯାଏ, ସେ ହିସାବରେ ଆମେ ନୂଆ ଖାଇଲୁ। ତ ଆପଣମାନେ ବି ବହୁତ ଭଲ ଖାଇଥିବେ, ବହୁତ ମସ୍ତି କରୁଥିବେ, ବହୁତ ଏନ୍ଜୟ କରୁଥିବେ।
ଗାଁରେ ନେଇ ଖାଇଲେ ବି ବାହାରେ ଖାଇଲୁ, ହେଲେ ବହୁତ ଭଲସେ ଖାଇଲୁ। ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ ମାଧ୍ୟମରେ ବତାବେ କେନ୍ତା ଲାଗିଲା ଯେ। ଦେଖୁନ୍, ମାନେ କାଣା ଜିନିଷଟା ପୋଡ଼ଉଛୁ, କାଣା ପୋଡ଼ଉଛୁ?
ଏଇଟା ମୁଡ଼, ମେଲଛା ମୁଡ଼, ମେଲଛା ମୁଡ଼, ଖସି ମୁଡ଼।
କାଣା?
ଆଜି ନୂଆଖାଇ ସରିଲା, ନୂଆଖାଇ ଉପର ବେଲା ଏଇଟା ହେବା ତିଆରି। ଆଉ ଏଇଟା ମୁଡ଼ରେ ଆମର କାମ ଚଲାମା ଏବେ।
ବିଜଲି ମାରିଲା, ମୁଇଁ ତମର ଫୋନ୍ ଭଲ ଲାଗିଲା କଣ ବୋଲଛେ।
ପୁଡ଼ା ଚାଲିଛେ ଏଇଟା, ମୁଇଁ ପୁରା ଦେଶୀ ଷ୍ଟାଇଲରେ ବନା।
ପୁଡ଼େଇ କରି ବନାଲେ ବହୁତ ଟେଷ୍ଟ ଲାଗ୍ବା ନା।
ହଁ, ସେଥିର୍ ଲାଗି ମୁଇଁ ତିଆରି କରୁଛେ। ନୂଆଖାଇ ନୂଆ ଖାଇଲା ବେଲେ କର୍ମା ନା।
ବାह, ଆବାଜ ଶୁଣୁଛନ୍?
ଦେଖୁଛନ୍ ତ ମାଛ ଆସିଲେ। ବର୍ତ୍ତମାନ ମୁଁ ଏବେ କାଟି ସାରିଲି। ବହୁତ ବର୍ଷା ହେଲା ବାହାରେ, ବହୁତ ବର୍ଷା ହେଲା, ମୁଇଁ ଭିଜି ଭୁଜା ଯାଇଛେ, ଦେଖିପାରୁଥିବେ। ଆଉ ମୁଢ଼ି ଛେଲ୍ ମୁଡ଼କେ ପୁଡ଼ଉ ପୁଡ଼ଉ ଟିକେ ଲେଟ୍ ହେଇଗଲା ନା, ବୋଲେ ଘରକେ ଆଣିକରି କାଟିଲି। ଲାଇନ୍ ପଳେଇଥିଲା, ତ ମୁଇଁ ଆପଣମାନଙ୍କୁ ଦେଖାଇ ଆଉ ନାଇଁ ପାରିଲି। ଇଆଡ଼େ ଦୁଇଟା ଜାଗାରେ ମଟନ୍ ବସିଛେ। ଏଇଟା ହେଲା କାଣା ଏଟା ମୁଣ୍ଡି ମାଂସ। ଆଉ ଏଇଟା ଗୋଟେ ନୂଆ ପ୍ରକାର ଷ୍ଟାଇଲରେ ରାନ୍ଧୁଛନ୍ ମଟନ୍କେ। ଏଇଟା କେଜେ ମଟନ୍ ଅଛେ, ତ ସେମାନେ ନିଜେ ହିଁ କହିବେ କାଇଁ ମଟନ୍ ବନଉଛନ୍, କେନ୍ତା କରୁଛନ୍। ମୁଇଁ ଆପଣମାନଙ୍କୁ କ୍ୟାମେରା ଦେଖାଉଛେ। ଦେଖୁନ୍, ଇଆଡ଼େ ବର୍ଷା ଟିକେ ଟିକେ ଛାଡ଼ିଗଲାନ। ଆଉ ଇଆଡ଼େ ଖୁରିକିନା ଧୁଆ ଧୁଇ ଚାଲିଛେ। ନୂଆ ନୁଇ ଖାଇକରି ସବୁ ବସା ବସା। କାଇଁ ମଟନ୍ ବନେଇଛ?
ମୁଁ ଗୋଟେ ମୁଢ଼ି ମାଂସ ବନେଇଛେ ଆଉ ଗୋଟେ ଚମ୍ପାରନ୍।
ହେଁ, ଚମ୍ପାରନ୍। ଚମ୍ପାରନ୍ ମଟନ୍ କେନ୍ତା ବନାଲ କହିବ। ହେଲା, ତମେ ଧୁଇ ସାର, ଧୁଇ ସାର ଆଉ କହିବ।
ଲାଇଟ୍ ଯାଇଥିଲା।
ତ ଦେଖିପାରୁଥିବେ ଏଇଟା କାଏଁ ମଞ୍ଚୁରିଆନ୍ ମଟନ୍ କି କାଁ ବୋଲେ କାଁ ଚମ୍ପାରନ୍ ମଟନ୍, କାଁ ମଟନ୍ କହ?
ଏଟା ଚମ୍ପାରନ୍।
ଚମ୍ପାରନ୍ ମଟନ୍। ତ ଚମ୍ପାରନ୍ ମଟନ୍ କେନ୍ତା ତିଆରି କଲ ଟିକେ ବତ।
ଚମ୍ପାରନ୍ ସବୁ ମସଲା ଆଣିଲି, ପିଆଜ ଏନେ ଟିକେ ବେଶୀ ଲାଗ୍ସି, ଖଡ଼ା ମସଲା ଲାଗ୍ସି, ଟମାଟର, ପିଆଜ, ଧନିଆ ପତ୍ର, କଞ୍ଚା ମିର୍ଚା ସବୁ ଦେଲି। ତେଲ ଟିକେ ଗରମ କରି କରିଦେଲି, ପୁରା ଚଟକି ଦେଲି, ନୁନ୍ ଦେଲି ଆଉ ତେଜପତ୍ର ଦେଲି ଆଉ ସବୁକୁ ପୁରା ମିଶେଇ ଦେଲି, ମ୍ୟାରିନେଟ୍ କରି ରଖିଦେଲି 15-20 ମିନିଟ୍ ଏନ୍ତା। ତାରପରେ ଏଟାକେ ତେଲ ଟିକେ ହାଲକା ଦେଲି, ଫେର୍ ବୁଲେଇ ଦେଲି।
ଗରମ କରିକିରି, ଗରମ କରିକରି ତେଲ ଦେଲେ।
ହଁ, ଏଇଟା ଟିକେ ଗରମ ହେଲା, ତାରପରେ ଡାଲି ଦେଲି, ତାପରେ ଏଇଟା ଅଟା ଚଟକି ଥିଲି, ସେଠି ଦେଇକରି ଢାଙ୍କି ଦେଲି।
ତ ଏଇଟା ଘଣ୍ଟେ ପରେ ଏଇଟା ବାହାର କରବ ନା?
ହୁଁ।
ଏଇଟା ଘଣ୍ଟେ ପରେ ବାହାର କରିବେ। ଆଉ ଏଇ ଚମ୍ପାରନ୍ କେନ୍ତା ଲାଗ୍ବା ମୁଇଁ ଆପଣମାନକେ ବତାମି, ଆମେ ବତାମୁ ଆପଣମାନକେ।
ହୁଁ।
ଆଉ ନୂଆଖାଇ ଉପର ବେଲା ଏଇଟା ଚମ୍ପାରନ୍ ମଟନ୍ ବନା ଚାଲିଛେ ନାଇଁ।
ହୁଁ।
ଆଉ ଏଇଟା ମିନିମମ୍ ତ ଘଣ୍ଟେ ଲାଗିଯାଏସି।
ହୁଁ।
ଏଇଟା ଦେଶୀ କୁକର ଭାବି ନଉନ୍, ଏଇଟା ହେଲା ଦେଶୀ କୁକର, ହାଣ୍ଡିରେ ବନଉଛେ ଦେଖୁନ୍।
ଆଉ ହେନ୍ତା ବି ମଟନ୍ ତ ଘଣ୍ଟେ ତ ଲାଗ୍ସି ହିଁ ଲାଗ୍ସି ସିଝବାକେ। ଆମେ ଯେହେତୁ କୁକର୍ରେ ନାଇଁ ବନାହୁ, ଆମେ ଯେବେ ବି ଆପଣମାନଙ୍କୁ ଦେଖେଇଛେ, ମୁଇଁ ଖାଲି ଏଇଟା କଢ଼େଇରେ ହିଁ ବନାସି।
ହୁଁ ହୁଁ ହୁଁ। ଆଉ ଏଇଟା ମୁଣ୍ଡି ମାଂସ ଚାଲିଛେ, ମୁଣ୍ଡି ହେତେବେଳେ ଯେନ୍ ମୁଇଁ କରୁଥିଲି ସେ ମୁଣ୍ଡି ମାଂସ ଏଇଟା ଦେଖିପାରୁଥିବେ, ମୁଣ୍ଡି ମାଂସ କେନ୍ତା ବନଲାନ। ଆଉ ଏଇଟା ଖାଲି ହେମିତି ଖିଆ ହେବା,
ଏଇଟା ପୁରା ଶୁଖା ହେବା ନା।
ଶୁଖା ହେବା ଏଇଟା। ଆଉ ହେଟା ମୁଇଁ ଦେଖାମି ଖାଇକରି କେନ୍ତା ଲାଗ୍ବା ଯେ। ତ ଫାଇନାଲି ଆମେ ଏଇଟାକେ ଫିତା କାଟମା, ଅନବକ୍ସିଂ କର୍ମା।
ଅନବକ୍ସିଂ କର୍ମୁ।
ଏବେ ଫିତା କାଟମା। ଦେଖୁନ୍ କେନ୍ତା ଅଛେ ଯେ, ଫିତା କଟା ଚାଲିଛେ। ଉପରଟା ଖାଇଦେଲେ ବି ହେବା, ଆଉ ଉପରଟା ବି ପୁରା ପିଠା ବାଗିର ହେଇଯାଇଛି ନା, ମସ୍ତ ଅଛି। ଅନବକ୍ସିଂ ଚାଲିছে ଏଇଟା। ପୁଡ଼ି ପୁଡ଼ା ନାଇଁ ଯାଇଥିବ ରେ ବା, ପୁଡ଼ି ପୁଡ଼ା ଯାଇଥିଲେ ଗଲା ଫିର୍ ନାଇଁ। ଦେଖ, ଅଟା ପିଠା, ଅଟା ପିଠା ସେଣ୍ଟ ହଉଛି। ପୁଡ଼ି ପୁଡ଼ା ଗଲା କେଁ? ଏ ଏକ ନମ୍ବର ମସ୍ତ ହେଇଛେ, ଦେଖିପାରୁଥିବେ।
ଗିସ୍ ଗିସ୍ ଗିସ୍।
ଦେଖୁନ୍, ଏଇଟା ହେଲା କାଁଟା?
ଚମ୍ପାରନ୍।
ଚମ୍ପାରନ୍ ମଟନ୍ କେନ୍ତା ହେଇଛେ ଆପଣମାନେ କମେଣ୍ଟ କରି କରି ଜରୁର ବତାବେ।
ଦେଖୁନ୍, ଆମ ଲେସୁନ ଟିକେ ଲଗେଇଦେଲି।
ମସ୍ତ ହେଇଛେ। କେନ୍ତା ଲାଗ୍ବା?
ସାବନ ବର୍ଷା ପାନି ଟିକେ ଭିଜେଇ ଦେ।
ଏକ ନମ୍ବର। ଓ ମସ୍ତ ହେଇଛେ ମଟନ୍।
ଧନିଆ ପତ୍ର ଟିକେ ଖାଲି ନା ପଡ଼ବା।
ମସ୍ତ ହେଇଛେ ଦେଖ,
ଦେଖ, ପୁରା ଶୁଖା ବି ନାଇଁ ହେବା ନା, ପୁରା ଝୋଲ ବି ନାଇଁ ହେବା ନା, ପୁରା ମସ୍ତ ଟେଷ୍ଟି ଟେଷ୍ଟି।
ମସ୍ତ ହେଇଛେ।
ସିଝେଇଛେ କି ନାଇଁ ଯେ ଟିକେ ଖାଲି ଚେକ୍ କର୍ମା।
ଠିକ୍ ସିଝିଛେ, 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 ମସ୍ତ ହେଇଛେ। ଘଣ୍ଟେ ଦେଢ଼ ଘଣ୍ଟା ପୁରା ହେଇଗଲା।
ହୁଁ।
ଫାଇନାଲି ଆମେ ଟେଷ୍ଟ କରି କରି ବତାମୁ କି କାଣା ମନେ ନାଇଁ ପଡୁଛି, କାଁ କରବେ, କେବେ ଖାଇ ନାଇଁ, କେନ୍ତା ମନେ ପଡବା?
ଚମ୍ପାରନ ମଟନ।
ଚମ୍ପାରନ ମଟନ, ଚମ୍ପାରନ ଚମ୍ପିଆନ ହେଇଯାଉଛି, କାଁ କର୍ମା କହ।
ଚମ୍ପାରନ।
ତ କେବେ ଖାଇ ନାଇଁ ଏନ୍ତା ଚମ୍ପାରନ ଚମ୍ପିଆନ ବୋଲିକରି ମନେ ନାଇଁ ପଡୁଛି। ଆଉ ମୁଇଁ ଟେଷ୍ଟ କରସି, କେନ୍ତା ଲାଗ୍ବା ତ ମୁଇଁ ଆପଣଙ୍କୁ ବତାମି। ଡୁମା ଦେବତା ପକାବା କଥା ପକାବା।
ଆଉ ଆରଥରଟା ପକେଇ ଦେଇଛେଁ, ଏଇଟା ଆଉ ଥରେ ପଛେ ପକେଇଦେମି।
ଟେଷ୍ଟ ଲାଗୁଛେ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛେ। ସିଝିଛେ ବି, ଭଲ ସିଝିଛେ, ଏକ ନମ୍ବର।
ସତେ?
ଭଲ ଲାଗିଛେ। ଆପଣମାନଙ୍କର ଉପରେ ହେଲା, ଯେତେ ଘଣ୍ଟା ସିଝେଇ ପାରବେ ସେତେ ଭଲ ଲାଗବ। ଆମେ ତ ବହୁତ ଭଲ ଅଛି।
ଆମେ ଘଣ୍ଟେ ହିଁ ସିଝେଇଛେ। 5 ବଜାରୁ ବସାଲେ 6 ବଜା ଉତରେଛେ।
ଦେଖୁନ୍, ସବୁ ଟିକେ ଅଧେ ବି କିଛି ନାଇଁ, ମସ୍ତ ହେଇଛେ। ତ ଆଜିର ଆମର ନୂଆଖାଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର କମେଣ୍ଟ ମାଧ୍ୟମରେ ଲେଖିକିରି ବତାବେ। ଯଦି ଭଲ ଲାଗିଥିବା
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଜିର ଦିନେ ତ ସବସ୍କ୍ରାଇବ କରବାଟା ବନତା ହି ହେ।
ଏମାନଙ୍କର ଲାଗି ଟିକେ ସବସ୍କ୍ରାଇବ ଟିକେ କରିଦେବେ, ଲାଇକ୍ ଟିକେ କରିଦେବେ।
ମୋର୍ ଲାଗି ଏତେ।
ଏ ବିଚାରୀ ବହୁତ ତକଲିଫ ପାଉଛନ୍ ଆଉ ବହୁତ ଦୁଖୀ ହେଇଗଲେନ ୟୁଟ୍ୟୁବ ଲାଇନ୍, ଏଥିଲାଗି ଦୁଖୀ ହେଇଗଲେନ କି ଗ୍ରୋ ଟିକେ ଚ୍ୟାନେଲ୍ ନାଇଁ କର ବୋଲି ନାଇଁ। ତ ଠିକ୍ ଅଛି, କିଛି କଥା ନାଇଁ, ଆପଣମାନେ ସବୁ କିଛି ଠିକ୍ ହେଇଯିବା। ତ ଆଜି ଭିଡ଼ିଓ ଆମେ ଇନୁ ଏଣ୍ଡ କର୍ମା, ଦେଖାମା ଗୋଟେ ନୂଆ ବ୍ଲଗ ଆନିକରି ବାସି ଦିନେ।
କାଲି ନୂଆଖାଇ ବାସି କେନ୍ତା ଆମେ ମନଉଛୁ ଆପଣମାନଙ୍କ ସାଙ୍ଗେ ସେୟାର କରମୁ। ତ ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ନୂଆଖାଇ ଜୁହାର।
ଜୁହାର, ନୂଆଖାଇ ଜୁହାର। ଖୁସି ଥାଉନ୍, ମସ୍ତି ଥାଉନ୍, ଶିକାର ଝୁରି ଖାଇ କରୁ, ଏନ୍ଜୟ କରୁ।